ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 23 ଅକ୍ଟୋବର ବୁଧବାର। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ଜିଲ୍ଲାର ନାଁ କମେଣ୍ଟରେ ଲେଖିଦେବେ। ତେବେ ଚାଲନ୍ତୁ, କ'ଣ ରହିଛି ଆଜିର ଖବର ତା ଉପରେ ନଜର ପକାଇବା। ଆସୁଛି ବାତ୍ୟା ଦାନା, ଓଡ଼ିଶା ଆଡ଼କୁ ଏକମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା। 24 ତାରିଖ ରାତିରୁ ବା 25 ତାରିଖ ପାହାନ୍ତା ବେଳକୁ ଓଡ଼ିଶା ପ୍ରଳୟ ରଚିବ ବାତ୍ୟା। ତେବେ ଏବେ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ତେବେ 23 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଆଉ 24, 25ରେ ମଧ୍ୟ ପ୍ରାୟ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ରେଡ୍ ୱାର୍ଣ୍ଣିଂ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରକୁ ମଧ୍ୟ କରାଯାଇଛି। ତେଣୁ କୁହାଯାଉଛି ଯେ 100ରୁ 120 କିଲୋମିଟର ପବନ ବୋହିବ, ଯାହାଫଳରେ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବାତ୍ୟା ପାଇଁକି 178ଟି ଟ୍ରେନ୍ ବାତିଲ। 23, 24, 25 ତାରିଖ 178ଟି ଟ୍ରେନ୍ ବାତିଲ କରାଯାଇଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ତେବେ କୁହାଯାଉଛି ଯେ 23, 24, 25ରେ ମଧ୍ୟ ସ୍କୁଲ କଲେଜ ବନ୍ଦ ରହିବ। ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 3, ଆଉ ଗୋଟେ ବଡ଼ ଖବର। ରାଜ୍ୟ ସରକାର ମହିଳାଙ୍କ ପାଇଁ ବେଶ ଚିନ୍ତା କରୁଛନ୍ତି ଆଉ ମହିଳା କର୍ମଚାରୀଙ୍କ ପାଇଁ ବଡ଼ ଖବର ଆଣିଛନ୍ତି। 12 ଦିନ ଛୁଟି ମିଳିବ ମହିଳାମାନଙ୍କୁ, ଅତିରିକ୍ତ ସାମୟିକ ଛୁଟି ମିଳିବ। ଏନେଇ ମହିଳାମାନେ ବହୁତ ଉପକୃତ ମଧ୍ୟ ହେବେ। ମୋହନ ସରକାରଙ୍କର ବଡ଼ ଘୋଷଣା, ଋତୁସ୍ରାବ ପାଇଁ ମିଳିବ 12 ଦିନ ଛୁଟି। ଏନେଇ ମହିଳାମାନେ ମଧ୍ୟ ନେଇପାରିବେ। ତେବେ ମହିଳା କର୍ମଚାରୀ ଅତିରିକ୍ତ ଛୁଟି ପ୍ରଚଳିତ 10 ଦିନ ସାମୟିକ ଛୁଟି ଏବଂ 5 ଦିନ ସ୍ୱତନ୍ତ୍ର ସାମୟିକ ଛୁଟି ସହିତ ପାଇପାରିବେ। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର, ଏଥର 5000 ଟଙ୍କା ମିଳିବ ମାଧବ ସିଂ ଯୋଜନା। ଆସନ୍ତା ନଭେମ୍ବର 15 ତାରିଖରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସ୍କୁଲ ପିଲାଙ୍କୁ ମିଳିବ 5000 ଟଙ୍କା। ଏନେଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କୁହାଯାଉଛି ଯେ SC ST ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଆଗେଇ ନେବା ପାଇଁ ଚଳିତ ବର୍ଷ ଆରମ୍ଭ ହେବ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏହି ଯୋଜନାରେ 5000 ଟଙ୍କା ଲେଖାଏଁ ପାଇବେ ସ୍କୁଲ ପିଲା। ତେବେ ଏହି ଯୋଜନାରେ 3 ଲକ୍ଷ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି କୁହାଯାଉଛି। ଏହି ଯୋଜନା ପାଇଁ 156 କୋଟି ଅଧିକ ଖର୍ଚ୍ଚ ହେବ ବୋଲି କୁହାଯାଉଛି। ରାଜଧାନୀରେ ମାତିଛନ୍ତି ଲେଡି ଲୁଟେରା। ମାଷ୍ଟର କ୍ୟାଣ୍ଟିନ ଲେଡି ଲୁଟେରାଙ୍କ ଆତଙ୍କ। ଯୁବକଙ୍କ ଡାକି ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା, ତା ସହିତ ମଧ୍ୟ ମୋବାଇଲ। ତେବେ ସିରିଜ ଲୁଟ୍ ହେଉଛି, ମହିଳାମାନେ ଅଶ୍ଳୀଳ ଇସାରା ଦେଉଛନ୍ତି, ଯିଏ ଫସିଲା ସେ ମଲା। ତେବେ ମନି ପର୍ସଠୁ ଆରମ୍ଭ କରି ମୋବାଇଲ ସବୁ ଛଡ଼େଇ ନେଉଛନ୍ତି, ତାପରେ ରାସ୍ତାରେ ଚିଲଉଛନ୍ତି, ଯାହା ଫଳରେ ଲୋକମାନେ ଡରିକି ଟଙ୍କା ପଇସା ମୋବାଇଲ ସବୁ କିଛି ଦେଇ ଦଉଛନ୍ତି। ଏଭଳି ଏକ ଘଟଣା ଘଟିଛି ରାଜଧାନୀରେ। ତେବେ କୁହାଯାଉଛି ସିରିଜ ଘଟୁଛି, ପ୍ରତି ଯୁବକଙ୍କୁ ଏମିତି ମଧ୍ୟ ଲୁଟୁଛନ୍ତି, ଯାହାଫଳରେ ଯେତେବେଳେ ଯୁବକ ଜଣକ ଯୁକ୍ତିତର୍କ କରୁଛି, ସେହି ସମୟରେ ମହିଳା ଜଣକ ଚିଲଉଛନ୍ତି ଏବଂ ଧମକ ମଧ୍ୟ ଦେଉଛନ୍ତି। ତେଣୁ ଆପଣମାନେ ସତର୍କ ରୁହନ୍ତୁ, କୌଣସି ମହିଳା ଇସାରା କଲେ ତାଙ୍କ ପାଖକୁ ଯାଆନ୍ତୁନି ବୋଲି ବାରମ୍ବାର କୁହାଯାଉଛି। କାରଣ ମହିଳାମାନେ ଏମିତି ଲୁଟୁଛନ୍ତି, ଲୋକଙ୍କୁ ଇସାରା କରୁଛନ୍ତି, ପାଖକୁ ଡାକୁଛନ୍ତି, ତାପରେ ବିଭିନ୍ନ ଜାଗାକୁ ନେଇ ଚିଲଉଛନ୍ତି ଏବଂ ଲୁଟି ନେଇଛନ୍ତି ସବୁ ଲୋକଙ୍କ ଠାରୁ। ତେବେ ଆପଣମାନେ ସତର୍କ ରୁହନ୍ତୁ ବୋଲି ବାରମ୍ବାର ପୋଲିସ ଏନେଇ କହୁଛି। ପରିବା ମାର୍କେଟରେ ବି ବାତ୍ୟା, ହଠାତ୍ ବଢ଼ିଲା ପରିବା ଦର। ଆଳୁ କିଲୋ 50ରୁ 60 ଟଙ୍କା। ଆଳୁ କିଣିବା ପାଇଁ ଲୋକଙ୍କର ଗହଳି ନାକେଦମ କରୁଛନ୍ତି। ତେବେ କୁହାଯାଉଛି ଯେ ଆଳୁ ପାଇଁକି ଲୋକଙ୍କର ପ୍ରବଳ ଭିଡ଼। ଆଳୁ, ପିଆଜ, ଟମାଟୋ ଦର ଅହେତୁକ ବୃଦ୍ଧି ପାଇଛି। ତେବେ 100 ଟଙ୍କା ହେଲେ ମଧ୍ୟ ଲୋକ ଛାଡ଼ୁନାହାନ୍ତି, 5ରୁ 10 କେଜି ବୋହି ନେଉଛନ୍ତି। ବାତ୍ୟା ପରେ ଯଦି ଆଉ ଆଳୁ ନ ମିଳିବ, ସେ ନେଇ ଚିନ୍ତାରେ ଏବେ ଲୋକମାନେ। ଲୋକମାନେ ମଧ୍ୟ କହୁଛନ୍ତି ଯେ କିଛି ଦିନ ପୂର୍ବରୁ ଆଳୁ ସମସ୍ୟା ଦେଖାଯାଇଥିଲା, ଓଡ଼ିଶାରେ 2 ମାସ ସମସ୍ୟା ଦେଖାଯାଇଥିଲା। ଏବେ ବାତ୍ୟା ପରେ ଯଦି ଆଳୁ ସମସ୍ୟା ଦେଖାଗଲା, ଆମେ ମଧ୍ୟ ଖାଇବା ପାଇଁ ପାଇବୁନି। ତେଣୁ ଆଳୁ 50ରୁ 60, 70 ଟଙ୍କା ହେଲେ ମଧ୍ୟ ଲୋକମାନେ 5ରୁ 10 କିଲୋ ବୋହି ନେଉଛନ୍ତି। ଏହା ହେଲା ବାତ୍ୟାର ପ୍ରଭାବ। ତେଣୁ କୁହାଯାଉଛି ଯେ ସରକାର କହିଛନ୍ତି ସମସ୍ତ ପ୍ରକାର ଖାଦ୍ୟ ମହଜୁଦ ଅଛି, ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଆବଶ୍ୟକତାଠାରୁ ଅଧିକ ନେବା ଦରକାର ନାହିଁ। ତଥାପି ଲୋକ ମାନୁନାହାନ୍ତି। ପରିବା ହାଟରେ ପ୍ରବଳରୁ ଅତି ପ୍ରବଳ ଭିଡ଼ ଦେଖାଯାଉଛି। ଏଲପିଜି ଗ୍ରାହକଙ୍କୁ ବଡ଼ ଝଟକା, ସବସିଡି ଟଙ୍କା କାଟିଦେବେ ସରକାର, ଆସିଲା ଲିଷ୍ଟ।
ତେବେ ଦେଶରେ ନାଗରିକ ସ୍ୱଚ୍ଛ ଏବଂ ସୁଲଭ ଇନ୍ଧନ ଯୋଗାଇବା ଲକ୍ଷ୍ୟରେ ଭାରତ ସରକାର ଏଲପିଜି ଗ୍ୟାସ୍ ସବସିଡି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ସାଧାରଣ ଲୋକଙ୍କ ପାଇଁ ଏଲପିଜି ଶସ୍ତା ନୁହେଁ, ପରିବେଶ ସୁରକ୍ଷା କ୍ଷେତ୍ରରେ ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା, ଯାହା ଫଳରେ ଲୋକମାନେ 200ରୁ 300 ଟଙ୍କା ସିଧାସଳଖ ସବସିଡି ପାଉଥିଲେ। ଏବେ କୁହାଯାଉଛି ଯେ ସବସିଡି କଟାଯାଉଛି। ନିକଟରେ ସରକାର ସବସିଡି ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏବେ ସମସ୍ତେ ଗ୍ୟାସ୍ ସବସିଡି ପାଇବେ। ଯେଉଁ ଲୋକମାନଙ୍କର ବାର୍ଷିକ ଆୟ 10 ଲକ୍ଷରୁ ଅଧିକ, ସେମାନଙ୍କୁ ସବସିଡି ମିଳିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଆଉ ଗୋଟେ ବଡ଼ ଖବର, ବୁଡ଼ିଗଲା ମାଛ ଧରା ବୋଟ୍, 6 ଜଣ ଉଦ୍ଧାର। ସକାଳୁ ସକାଳୁ 6 ଜଣ ଏକ ବୋଟ୍ ଯୋଗେ ମାଛ ଧରିବା ପାଇଁ ଯାଇଥିଲେ। ହଠାତ୍ ମଝି ନଈରେ ବୁଡ଼ିଗଲା ବୋଟ୍ଟି, ଯାହାଫଳରେ ଡଙ୍ଗାରେ 6 ଜଣ ବୁଡ଼ି ଯାଇଥିଲେ। ତେବେ ବୋଟ୍ଟି ପାଣିରେ ବୁଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଉଦ୍ଧାରକାରୀ ଦଳକୁ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରିଛି। ଏବେ ସୁରକ୍ଷିତ ଭାବେ କୂଳକୁ ମଧ୍ୟ ଅଣାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ବାରମ୍ବାର, ଏବେ କୂଳକୁ ସବୁ ବୋଟ୍ ଫେରିଆସୁ, ସବୁ ଡଙ୍ଗା କୂଳକୁ ମଧ୍ୟ ଫେରିଆସୁ ବୋଲି କୁହାଯାଇଛି। 23, 24, 25 କୌଣସି ସମୁଦ୍ରରେ ଡଙ୍ଗା ରହିବ ନାହିଁ ବୋଲି କୁହାଯାଉଛି। ଶ୍ରୀମନ୍ଦିରକୁ ରିହାତିରେ ମିଳିବ ଶୁଦ୍ଧ ଓମ୍ଫେଡ୍ ଘିଅ। ଏନେଇ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଓମ୍ଫେଡ୍ ଘିଅ ଦୈନନ୍ଦିନ କାର୍ଯ୍ୟରେ ଲଗାଇବେ। ଓମ୍ଫେଡର ପ୍ରତିଦିନ 10 ଟନ୍ ଘିଅ ଉତ୍ପାଦନ ହେଉଛି। ଶ୍ରୀମନ୍ଦିରରେ ଦୈନିକ କାର୍ଯ୍ୟ ପାଇଁ 3ରୁ 4 ଟନ୍ ଘିଅ ଆବଶ୍ୟକ। ଓମ୍ଫେଡ୍ ଘିଅର ବଜାର ଦର 720 ଟଙ୍କା। ତେବେ କୁହାଯାଉଛି ଯେ 1 ଲିଟର ଜଗନ୍ନାଥଙ୍କ ପାଇଁ, ପ୍ରଭୁ ଜଗନ୍ନାଥଙ୍କ ପାଇଁ 543 ଟଙ୍କାରେ ଦିଆଯିବ, ଯାହାଫଳରେ 15 ଲିଟର ଟିଣ ଦିଆଯିବ, ଯାହାର ମୂଲ୍ୟ 533 ଟଙ୍କା ରହିଛି। ତେବେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଓମ୍ଫେଡ୍ ନିଜେ ଏସବୁ ଘୋଷଣା କରିଛି। ଅର୍କିଡ ଫୁଲ ଚାଷ କରିବା ମହିଳାଙ୍କୁ ଦେଇଛି ନୂଆ ପରିଚୟ। ବର୍ଷକରେ ବିକ୍ରି ହେଲାଣି 5 ଲକ୍ଷ ଟଙ୍କାର ଫୁଲ, ଯାହା ନେଇକି ଏବେ ସମସ୍ତେ ଖୁସି ଅଛନ୍ତି। ମହିଳା ଗୁଡ଼ିକ ଅର୍କିଡ ଫୁଲ ଚାଷ କରିଥିଲେ ଗଞ୍ଜାମରେ, ଆଉ 1800ରୁ ଅଧିକ ମହିଳା ମଧ୍ୟ ରୋଜଗାର ବାଟ ଦେଖାଇଛନ୍ତି। ଏହି ପୁଷ୍ପାଞ୍ଜଳି ଅର୍କିଡ ଫୁଲ ଦେଇଛି ତାଙ୍କୁ ନୂଆ ପରିଚୟ, ଯାହାଫଳରେ ବିଦେଶକୁ ମଧ୍ୟ ରପ୍ତାନୀ ହେଉଛି। ମାଳତୀ ପାଟପୁରରେ ହେବ ବନ୍ଦେ ଭାରତ ଡିପୋ। ଓଡ଼ିଶାର ପୁରୀ ରେଳ ଷ୍ଟେସନରୁ ପ୍ରଥମ କରି ଯାତ୍ରା ଆରମ୍ଭ କରିଥିଲେ ବନ୍ଦେ ଭାରତ ଏକ୍ସପ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ଜରିଆରେ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ଆଉ ଏକ ନୂଆ ମାଇଲ ଖୁଣ୍ଟ ଯୋଡ଼ି ହେବା ପାଇଁ ଯାଉଛି। ପୁରୀ ଜିଲ୍ଲା ମାଳତୀ ପାଟପୁରଠାରେ ବନ୍ଦେ ଭାରତ ଏକ୍ସପ୍ରେସର ପ୍ରମୁଖ ରକ୍ଷଣାବେକ୍ଷଣ ଡିପୋ ସ୍ଥାପନ ହେବା ପାଇଁ ଯାଉଛି। ଏଥିରେ ପୂର୍ବତନ ରେଳବାଇ ପକ୍ଷରୁ 288 କୋଟି ଟଙ୍କାର ଟେଣ୍ଡର ମଧ୍ୟ ଆହ୍ୱାନ ହୋଇଛି। ଏହି ଟଙ୍କାରେ ଭାରତ ବନ୍ଦେ ଏକ୍ସପ୍ରେସ ମଧ୍ୟ ଆବଶ୍ୟକ ମରାମତି, ରକ୍ଷଣାବେକ୍ଷଣ ଭିତ୍ତିଭୂମି ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ସରକାର କର୍ମଚାରୀଙ୍କ ପାଇଁ ଦୀପାବଳି ଭେଟି। ରାଜ୍ୟ ସରକାର ଘୋଷଣା କରିଛନ୍ତି ମହଙ୍ଗା ଭତ୍ତାରେ 3% ବୃଦ୍ଧି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀ ମହଙ୍ଗା ଭତ୍ତା 50%ରୁ 53% ବୃଦ୍ଧି ପାଇଛି। ତେବେ ଏହି ଜୁଲାଇ ପିଛଲା ଭାବେ ଲାଗୁ ହେବ ବୋଲି କୁହାଯାଉଛି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ସେପଟେ ବୃଦ୍ଧ ଲୋକ ଅପେକ୍ଷା କରିଛନ୍ତି ଭତ୍ତା ଟଙ୍କା କେବେ ମିଳିବ। ମଧୁବାବୁ ପେନସନ ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ଯାହାଫଳରେ ସମସ୍ତେ ଅପେକ୍ଷା କରିଛନ୍ତି। ରୁଷରେ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ତେବେ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଆସିଲେ ସବୁ ଦେଶର ଲୋକମାନେ ବହୁତ ପ୍ରକାର ସମ୍ବର୍ଦ୍ଧନା କରିଥାନ୍ତି। ଆଉ 16ତମ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପରେ ରୁଷର କାଜାନରେ ଅବତରଣ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ସେଠାରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହୋଇଥିଲା। ପ୍ରଧାନମନ୍ତ୍ରୀ ସେଠାରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଥିଲେ। ତେବେ କୁହାଯାଉଛି ଯେ ଦେଶର ଅର୍ଥନୈତିକ ନେଇ କିଛି ଆଲୋଚନା ହୋଇଥିଲା, ତା ସହିତ ଯୁଦ୍ଧ ଉପରେ ମଧ୍ୟ କିଛି ଆଲୋଚନା ହୋଇଥିଲା। ତେବେ ପୁଟିନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ଭାରତ ଅର୍ଥନୈତିକ କ୍ଷେତ୍ରରେ ବହୁତ ଆଗକୁ ଗଲାଣି, ଆଉ ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ସବୁଠାରୁ ଆଗୁଆ ମଧ୍ୟ ହେଲାଣି। ତେବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଶ୍ୱିକ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ମଞ୍ଚର ଆଲୋଚନା କରିପାରିବେ। ତେବେ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୀନ ରାଷ୍ଟ୍ରପତି ଜିଙ୍ଗ ସହ ମଧ୍ୟ ଆଲୋଚନା ହୋଇଥିଲା। ତେବେ ବାତ୍ୟାକୁ ନେଇକି ମଧ୍ୟ ଆଉ ଗୋଟେ ବଡ଼ ଖବର। କେନ୍ଦ୍ରାପଡ଼ାରେ ବାତ୍ୟା ଭୟ, ଆଜି ତୋରଣ ଖୋଲ, କାଲି ସୁଦ୍ଧା ଭସାଣ ସାରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ। ଯେତିକ ସବୁ ତୋରଣ ରହିଛି ଦଶହରାଠୁ ଆରମ୍ଭ କରି ଲକ୍ଷ୍ମୀ ପୂଜାର ତୋରଣ ତୁରନ୍ତ ଖୋଲ, ତା ସହିତ ମଧ୍ୟ ଭସାଣି ପାଇଁ ତୟାର କର ବୋଲି ପ୍ରଶାସନ ମଧ୍ୟ କହିଛି। 23, 24 ତାରିଖ ହେବାକୁ ଥିବା ଗଜଲକ୍ଷ୍ମୀ ମେଲଣ ଭସାଣିକୁ ବାତ୍ୟା ପାଇଁ ଧାର୍ଯ୍ୟ ପୂର୍ବରୁ ଶେଷ କରିବା ପାଇଁ ପୂଜା ଅନୁଷ୍ଠାନକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୌଣସି ତୋରଣ ରାସ୍ତା ମଝିରେ ରହିବ ନାହିଁ, ଆଉ ତୋରଣ ଖୋଲ ଭସାଣି କର ବୋଲି ପ୍ରଶାସନ କହିଛି। ବାରମ୍ବାର ବାତ୍ୟା ନେଇକି ସରକାର ଘୋଷଣା କଲେ ମଧ୍ୟ ସମସ୍ତେ ମଧ୍ୟ ଏ ନେଇକି ମଧ୍ୟ ସହାୟତା କରିବା ଦରକାର ବୋଲି କୁହାଯାଇଛି।
ତେବେ ଆଉ ଗୋଟେ ବଡ଼ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ବଦଳିବ, ବିକାଶ ଓଡ଼ିଶା ବିକଶିତ ଓଡ଼ିଶା ଏ ନେଇ ନୂଆ ନାଁ ମଧ୍ୟ ହେବ। ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ନବୀନଙ୍କର ନାଁ କୌଣସି ଜାଗାରେ ରହିବ ନାହିଁ, ଏବେ ବିକଶିତ ଓଡ଼ିଶା ହେବ। ଯାହାଫଳରେ 100 ଦିନ ଭିତରେ ବିଜେପି ଯାହା ଯାହା କରିଛି, ଯାହା ଯାହା ପ୍ରତିଶ୍ରୁତି ଦେଇଛି, ସବୁ କିଛି କରିଛି। ସିଏମ୍ କିଷାନଠୁ ଆରମ୍ଭ କରିକି ସୁଭଦ୍ରା ଯୋଜନା, ତା ସହିତ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଉପରେ ଯାହା ବି ପ୍ରତିଶ୍ରୁତି ଦେଇଥିଲା ସବୁ ପୂରଣ କରିଛି। ତେବେ ଆଗାମୀ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମଧ୍ୟ ଡିସେମ୍ବର ପୂର୍ବରୁ ମିଳିବା ପାଇଁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ମଧ୍ୟ ବାତ୍ୟା ପ୍ରସ୍ତୁତି ପାଇଁ ମଧ୍ୟ ଚାଲିଛି। ତେବେ ବାତ୍ୟାରେ ଜିରୋ କାଜୁଆଲିଟି ଚାଲିବ, କୌଣସି ଲୋକଙ୍କର କିଛି ଅସୁବିଧା ହେବ ନାହିଁ ଏବଂ ଶ୍ରୀମନ୍ଦିରରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି। ତା ସହିତ ଶୀତ ନିୟନ୍ତ୍ରଣ ଯନ୍ତ୍ର ଲାଗିବ ଏବଂ ସିସିଟିଭି କ୍ୟାମେରା ଲାଗିବ। ଓଡ଼ିଶାରେ ଯାହା ବିକଶିତ ହେବ ସବୁ ବିଜେପି ସରକାର କରୁଛି। 24 ବର୍ଷ ହେଲାଣି ସରକାର କ'ଣ କରୁଛନ୍ତି ନେଇକି ପ୍ରଶ୍ନ ମଧ୍ୟ କରିଥିଲେ ମୋହନ ଚରଣ ମାଝୀ। ତେବେ କୁହାଯାଉଛି ଯେ ସିଏମ୍ କିଷାନ ଟଙ୍କା ମଧ୍ୟ ତା ସହିତ ବଢ଼ିବ ଏବଂ କୁହାଯାଉଛି ଯେ ଆୟୁଷ୍ମାନ କାର୍ଡରେ ମଧ୍ୟ 27,000 ମେଡିକାଲ ଅଛି, ଯାହାଫଳରେ ସମସ୍ତେ ଟ୍ରିଟମେଣ୍ଟ ହୋଇପାରିବେ। ତା ସହିତ ନୂଆ ରାସନ କାର୍ଡ ମିଳିବ। 15 ଲକ୍ଷଙ୍କର ଅଯୋଗ୍ୟ ହିତାଧିକାରୀ ନୂଆ ରାସନ କାର୍ଡ କଟିବ, ଯାହାଫଳରେ ଯୋଗ୍ୟ ବିବେଚିତ ଯେଉଁ ରାସନ କାର୍ଡ ଆବେଦନ କରିଛନ୍ତି ତାଙ୍କୁ ନୂଆ ରାସନ କାର୍ଡ ମିଳିବ। ଡିସେମ୍ବର ମାସ ସୁଦ୍ଧା ସମସ୍ତ ହିତାଧିକାରୀକୁ ରାସନ କାର୍ଡ ମିଳିବ ବୋଲି କୁହାଯାଉଛି। ତେବେ ଏ ନେଇକି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ ପାଇନାହାନ୍ତି ବା eKYC କରିନାହାନ୍ତି, ତୁରନ୍ତ ରାସନ କାର୍ଡ eKYC କରିଦିଅନ୍ତୁ। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳ 5ଟା, ସନ୍ଧ୍ୟା 5ଟା ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।